କାର୍ତ୍ତିକ ମାସ ଶୁକ୍ଳପକ୍ଷ ଚତୁର୍ଦ୍ଦଶୀ ତିଥିରେ ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କ ଲକ୍ଷ୍ମୀନୃସିଂହ ବେଶ ତଥା ଡାଳିକିଆ ବେଶ ଅନୁଷ୍ଠିତ ହୋଇଯାଇଛି। ଏହି ବେଶ ଦର୍ଶନ ପାଇଁ ହଜାର ହଜାର ଶ୍ରଦ୍ଧାଳୁଙ୍କ ଭିଡ଼ ଲାଗି ରହିଥିଲା। ଅବକାଶ ନୀତି ପରେ ଏହି ବେଶ ଆରମ୍ଭ ହୋଇ ବାଳଭୋଗ ନୀତି ପର୍ଯ୍ୟନ୍ତ ରହିଥିଲା। ସୁନାକିଆ ଡାଳି ଭଳି ଖଞ୍ଜା ଯାଇଥିବାରୁ ଏହାକୁ ଡାଳିକିଆ ବେଶ ବୋଲି କୁହାଯାଇଥାଏ। ଶ୍ରୀ ଜଗନ୍ନାଥ ଓ ଶ୍ରୀ ବଳଭଦ୍ରଙ୍କ ମସ୍ତକର ଶୀର୍ଷ ଭାଗରେ ଜରି, ବେତ ଓ କନାରେ ଡାଳି ସହ ଚୂଳ ଲାଗି ହୋଇଥିଲା। ମଝିରେ ସୁବର୍ଣ୍ଣ କିଆ ଖୋସା ଯାଇଥିଲା। ଏହି ବେଶରେ ମାଳି, ପଦକ ମାଳି, ତାବିଜ ମାଳି, ଶ୍ରୀଭୁଜ, ଶ୍ରୀପୟର, ଆୟୁଧ, ଶଙ୍ଖ, ଚକ୍ର ଲାଗି କରାଯାଇଥିଲା। ଦେବୀ ସୁଭଦ୍ରାଙ୍କୁ ସୁନା ଅଳଙ୍କାର ଲାଗି ହୋଇଥିଲା। ସୁଭଦ୍ରାଙ୍କୁ ସୁନାର କିରୀଟି ଲାଗି ହୋଇଥିଲା। ମହାପ୍ରଭୁଙ୍କୁ ନୃସିଂହ ଭାବରେ ପ୍ରମାଣିତ କରିବା ପାଇଁ ଏହି ବେଶ ଅନୁଷ୍ଠିତ ହୋଇଥାଏ। ନବକଳେବର ସମୟରେ ସମସ୍ତ କାର୍ଯ୍ୟ ନୃସିଂହ ମନ୍ତ୍ରରେ କରାଯାଇଥାଏ। ଏହି ବେଶ ଦର୍ଶନ ପାଇଁ ଶ୍ରଦ୍ଧାଳୁମାନଙ୍କ ଗହଳି ଲାଗିଥିବା ଦେଖିବାକୁ ମିଳିଥିଲା।
ଜୟ ଜଗନ୍ନାଥ। ନୀଳାଦ୍ରି କନ୍ଦରାନନ୍ଦୀ ମନ୍ଦରାଳୟ ବନ୍ଦିତಂ ବନ୍ଦେ ବନ୍ଦାର ମନ୍ଦାରମ ଇନ୍ଦିରା ମନ୍ଦରାମ ବହ। ଜୟ ଜଗନ୍ନାଥ। ପବିତ୍ର କାର୍ତ୍ତିକ ମାସ, ରାସ ପଞ୍ଚାଧ୍ୟାୟୀ ଅର୍ଥାତ୍ ପଞ୍ଚୁକ, ୟାକୁ କିଏ କେଉଁ ଭାବରେ ନିଏ, କିନ୍ତୁ ଜଗନ୍ନାଥଙ୍କ ପାଖରେ ଜଗନ୍ନାଥ ହେଉଛନ୍ତି ଭଗବାନ କୃଷ୍ଣ, କୃଷ୍ଣ ହେଉଛନ୍ତି ଜଗନ୍ନାଥ। ଇଏ କେହି କାହାକୁ ଆରୋପ କରାଯାଏ ନାହିଁ। ନିଜ ସ୍ୱରୂପ, ନିଜର ରସିକେନ୍ଦ୍ର ଚୂଡ଼ାମଣି ଘନଶ୍ୟାମ ସୁନ୍ଦର ବିଗ୍ରହ ମୋହନ ମୁରଲୀ ପ୍ରଭୁ ଜଗତନାଥ ଜଗନ୍ନାଥ ଦାରୁଭୂତ ମୁରାରୀ ହେଇକି ଏହି ନିଭୃତ ବନରେ ଦର୍ଶନ ଦେଇଛନ୍ତି। ଯେତେବେଳେ ଆସିଥିଲେ ଶଙ୍କରାଚାର୍ଯ୍ୟ ଆମର ଶ୍ରୀକ୍ଷେତ୍ରକୁ ଆସିଛନ୍ତି, ସେତିକିବେଳେ କହିଥିଲେ, ପରମ ବ୍ରହ୍ମ ପୀଡ଼ କୁବଲୟ ଦଳ ପୁଲନୟନ ନିବାସୀ ନୀଳାଦ୍ରୌ ନିହିତ ଚରଣ ଅନନ୍ତ ଶିରସି ରସାନନ୍ଦ ରାଧା ସରସବ ପୁରାଲିଙ୍ଗନ ସୁଖ। କହିଲେ, ହେ ଜଗନ୍ନାଥ, ଆପଣଙ୍କ ପାଖରେ ଲକ୍ଷ୍ମୀ ସ୍ୱରୂପିଣୀ ମା ଅଛନ୍ତି। କିଏ ସେ? ସେ ରାଧାରାଣୀ ଅଛନ୍ତି, ହ୍ଲାଦିନୀ ଶକ୍ତି ସ୍ୱରୂପିଣୀ ସ୍ୱତନ୍ତ୍ର, ଯେ କି ଭଗବାନଙ୍କର ପାଟରାଣୀ, ଅର୍ଥାତ୍ ଜଗନ୍ନାଥଙ୍କର ପାଟରାଣୀ ଲକ୍ଷ୍ମୀ ସ୍ୱରୂପିଣୀ ରାଧାରାଣୀ ଆପଣଙ୍କ ପାଖରେ ଅଛନ୍ତି। ରସାନନ୍ଦ ରାଧା, ଆପଣ ସଦାବେଳେ ରସୋ ବୈଶଃ ରସାନାମ ସମୂହ ରସଃ। ସେଇଥିପାଇଁ କୁହାଯାଇଛି ଜଗନ୍ନାଥ ହେଉଛନ୍ତି ପରମ ରସିକ, ଭଗବାନ କୃଷ୍ଣ ହେଉଛନ୍ତି ପରମ ରସିକ। ମୋହନ ମୁରଲୀରେ ସମସ୍ତ ବ୍ରଜାଙ୍ଗନାମାନଙ୍କ ମନକୁ ହରଣ କରିଦେଇଥିଲେ। ମା ରାଧାରାଣୀ ହେଉଛନ୍ତି ତାଙ୍କର ମୁଖ୍ୟ। ରାଧାରାଣୀଙ୍କ ସାହାଯ୍ୟ ନେଇ, ଅର୍ଥାତ୍ ରାଧା ବିନା ଶକ୍ତି, ରାଧା ଶକ୍ତି ବିନା ନ କୋଇ ଶ୍ୟାମନ ଦର୍ଶନ ପାବେ। ଅର୍ଥାତ୍ ତେଣୁ ରାମ ରାଧାରାଣୀଙ୍କର କୃପା ବିନା ଭଗବାନ ଶ୍ୟାମସୁନ୍ଦରଙ୍କର ଦର୍ଶନ କେବେ ହେବା ନାହିଁ। ଶଙ୍କରାଚାର୍ଯ୍ୟ ସେଇଥିପାଇଁ କହିଥିଲେ, ହେ ଜଗତର ନାଥ ଜଗନ୍ନାଥ, ଆପଣଙ୍କ ପାଖରେ ଲକ୍ଷ୍ମୀ ସ୍ୱରୂପିଣୀ ଶ୍ରୀମତୀ ରାଧାରାଣୀ ସ୍ୱତନ୍ତ୍ର ବିଜୟମାନ କରିଛନ୍ତି। ସେଇ ନ୍ୟାୟରେ ଲକ୍ଷ୍ମୀ ଏବଂ ଜଗନ୍ନାଥ ଆଜି ଗୋଟେ ସ୍ୱତନ୍ତ୍ର ବେଶ ଦିଆଯିବ, ଯେଉଁ ବେଶଟା ହେଉଛି ଚତୁର୍ଥ ଦିନର ବେଶ, ଯେ କି ଲକ୍ଷ୍ମୀ ନୃସିଂହ ବେଶ। କେତେବେଳର ସେ ବେଶ ହେଇଥିଲା, କେଉଁଠି ସେ ବେଶ ହେଇଥିଲା, ସେଇ ବେଶକୁ ଯଦି ଆମେ ପର୍ଯ୍ୟାଲୋଚନା କରିବା, ଜାଣିପାରିବା। ଭଗବାନ ଯୁଗେ ଯୁଗେ ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ ଅଭ୍ୟୁତ୍ଥାନମ ଅଧର୍ମସ୍ୟ ତଦାତ୍ମାନಂ ସୃଜାମ୍ୟହಂ ପରିତ୍ରାଣାୟ ସାଧୂନାಂ ବିନାଶାୟ ଚ ଦୁଷ୍କୃତାಂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ଭଗବାନ ଯୁଗେ ଯୁଗେ ଅବତୀର୍ଣ୍ଣ ହୋଇଥାନ୍ତି, ଧର୍ମକୁ ସଂସ୍ଥାପନ କରିବେ ଏବଂ ରାକ୍ଷସମାନଙ୍କୁ ବିନାଶ କରିବେ। ଇଏ ହେଲା ଭଗବାନଙ୍କର ମୁଖ୍ୟ। ଯେଉଁଠି ଆସିବେ ଧର୍ମ ରୂପକ ଧ୍ୱଜା ଧାରଣ, ଧ୍ୱଜାକୁ ବାନାକୁ ଉଢ଼େଇକି ଯିବେ। ଆଜି ଜଗତର ନାଥ ଜଗନ୍ନାଥ ଯେତେବେଳେ ପ୍ରହ୍ଲାଦ ହେଉଛନ୍ତି ତାଙ୍କର ପରମ ଭକ୍ତ, ପ୍ରହ୍ଲାଦ ନରସିଂହ ଅବତାରରେ, ଭଗବାନ ନରସିଂହ ଅବତାରରେ ଯେତେବେଳେ ଆବିର୍ଭାବ ହେଇଯାଇଛନ୍ତି, କହିଥିଲେ ଯେ କି ହିରଣ୍ୟକଶିପୁ କହିଥିଲେ, ବର ପାଇଥିଲେ, ବ୍ରହ୍ମାଙ୍କ ଠାରୁ ବର ପାଇଥିଲେ, ଜଳରେ ମରିବି ନାହିଁ, ସ୍ଥଳରେ ମରିବି ନାହିଁ, ଆକାଶରେ ମରିବି ନାହିଁ, ପୃଥିବୀରେ ମରିବି ନାହିଁ, ଦିନରେ ମରିବି ନାହିଁ, ରାତିରେ ମରିବି ନାହିଁ, ମନୁଷ୍ୟ ହାତରେ ମରିବି ନାହିଁ, ପଶୁ ହାତରେ ମରିବି ନାହିଁ, କୌଣସି ବା କାହା ହାତରେ ମରିବି ନାହିଁ, ଅଜରାମର ହୋଇଥିବି, ସର୍ବେ କରିବେ ମୋର ପୂଜା, ଏ ସମସ୍ତ ଦେବତାମାନେ ମୋର ପୂଜା କରିବେ। ବ୍ରହ୍ମା ତଥାସ୍ତୁ କରିଦେଇଥିଲେ। ସେଇ ଦିନଠାରୁ ଯେ କି ହିରଣ୍ୟକଶିପୁ ଯେତେବେଳେ ପ୍ରହ୍ଲାଦକୁ କହିଥିଲେ, ତୁମେ ଯାଅ ଗୁରୁବିଦ୍ୟା ଶିକ୍ଷା କରିବାକୁ, ଗୁରୁବିଦ୍ୟା ଶିକ୍ଷା ସ୍ଥଳରେ ସେ କହିଥିଲେ, ବାପା ତୁମେ ଭକ୍ତି କର। ସେଇଦିନ ସେ ଜାଣିଥିଲେ, ଆରେ ଇଏ ପିଲାଟେ, ଛୋଟ ପିଲାଟେ, ଇଏ ଭକ୍ତି ଭକ୍ତି ବୋଲି ସଦାବେଳେ ହେଉଛି, ସତେ କହିପାରିବୁ ତୁଜେ ବୋଲାଉ ତୋର ସଖା ଏ ସ୍ତମ୍ଭ ମଧ୍ୟେ ତୁହି ଦେଖା, କହିପାରିବୁ ତ ଭଗବାନ କୋଉଠି ଅଛନ୍ତି? କହିଲେ ହଁ ବାପା, ସ୍ୱର୍ଗ ମର୍ତ୍ତ୍ୟ ପାତାଳ ତ୍ରିଭୁବନରେ ଭଗବାନ ଚାରିଆଡ଼େ ବିଦ୍ୟମାନ ହୋଇକି ଅଛନ୍ତି। ପରମାତ୍ମା ହେଲେ ମଧ୍ୟ ଜୀବ ହୃଦୟରେ ସମସ୍ତ ଆତ୍ମା ସ୍ୱରୂପରେ ଯିଏ ଯଥା ମାମ ପ୍ରପଦ୍ୟତେ ତାଂ ତଥୈବ ଭଜାମ୍ୟହମ୍। ଏହି ନ୍ୟାୟରେ ଭଗବାନ ହେଉଛନ୍ତି ବିଶ୍ୱାସର ପ୍ରତୀକ, ଜଗନ୍ନାଥ ବିଶ୍ୱାସର ପ୍ରତୀକ, ଭଗବାନ କୃଷ୍ଣ ହେଉଛନ୍ତି ବିଶ୍ୱାସର ପ୍ରତୀକ ଏବଂ ଭଗବାନ ରାମଚନ୍ଦ୍ର ମଧ୍ୟ ବିଶ୍ୱାସର ପ୍ରତୀକ। ବିଶ୍ୱାସ ଅଛି ତାର ସବୁ କିଛି ଅଛି। ଆଜି ବିଶ୍ୱାସ ଥିଲା।
ପ୍ରହ୍ଲାଦ ପାଖରେ ସେଇ ବିଶ୍ୱାସ ରଖିଥିଲେ, ହଁ ବାପା, ଏ ସ୍ତମ୍ଭ ମଧ୍ୟେ ଭଗବାନ ଅଛନ୍ତି। କହିଦେବା ପରେ ଯେତେବେଳେ ପ୍ରହାର କରିଛି ଗଦାରେ, ଦେଖିଦେଲା କିମ୍ଭୂତ କିମାକାର ରୂପ, ପଶୁ ନାହିଁ, ପକ୍ଷୀ ନାହିଁ, ମନୁଷ୍ୟ ନାହିଁ ଏବଂ କୌଣସି ପ୍ରାଣୀ ଭଳି ଦେଖାଯାଉନାହାନ୍ତି। ଭଗବାନ ନରସିଂହ ଅବସ୍ଥାରେ ବିଭତ୍ସ ରୂପରେ ଯେତେବେଳେ ଆସିଛନ୍ତି, ତାଙ୍କୁ ସନ୍ତୁଷ୍ଟ କରିବା ପାଇଁ ସମସ୍ତ ଦେବତାମାନେ ମଧ୍ୟ ବୀତସ୍ତ୍ରତ ହେଇଗଲେ, ହାର ମାନିଗଲେ। ସେତିକିବେଳକୁ ପ୍ରହ୍ଲାଦ ସ୍ତୁତି କରୁଛନ୍ତି। ପ୍ରହ୍ଲାଦ ସ୍ତୁତି କରିବା ପରେ ସନ୍ତୁଷ୍ଟ ହେଇଯାଇଛନ୍ତି। ସେତିକି ବେଳକୁ ସମସ୍ତ ଦେବତାମାନେ ଯାଇକି ଲକ୍ଷ୍ମୀକି ଯାଇ କହିଛନ୍ତି, କହିଲେ ହେ ଲକ୍ଷ୍ମୀ, ୟାସା ପଦ୍ମାସନତମ ବିପୁଳ କଟିତଟି ପଦ୍ମପତ୍ରାୟତାକ୍ଷି ଗମ୍ଭୀର ବର୍ତ୍ତନାଭି ସ୍ତନଭରଣମିତା ଶୁଭ୍ରବସ୍ତ୍ରୋତ୍ତରୀୟା ଲକ୍ଷ୍ମୀର ଦିବ୍ୟୈର ଗଜେନ୍ଦ୍ରିୟର ମଣିଗଣ ଖଚିତୈ ସ୍ନାପିତାଂ ହେମ କୁମ୍ଭେ ନିତ୍ୟଂ ସା ପଦ୍ମହସ୍ତା ବସତୁ ମମ ଗୃହେ ସର୍ବମାଙ୍ଗଲ୍ୟ ଯୁକ୍ତା। ସମସ୍ତ ଦେବତାମାନେ ମା ଲକ୍ଷ୍ମୀକି ଯେତେବେଳେ ସ୍ତୁତି କରିଥିଲେ, ମା ଲକ୍ଷ୍ମୀ ଆସି ଦେଖୁଛନ୍ତି, କହିଲେ ମୋ ସ୍ୱାମୀ ହେଉଛନ୍ତି ଶାନ୍ତାକାରಂ ଭୁଜଗ ଶୟନମ ପଦ୍ମନାଭମ ସୁରେଶମ। ମୋ ସ୍ୱାମୀ ଅତି ସୁନ୍ଦର, ଅତି ସୌନ୍ଦର୍ଯ୍ୟବାନ, କିନ୍ତୁ ଇଏ ତ ମୋ ସ୍ୱାମୀ ଭଳି ଦେଖାଯାଉନାହାନ୍ତି। ମୋ ସ୍ୱାମୀ ହେଉଛନ୍ତି ଏତେ ବିଭତ୍ସ ରୂପ ନୁହନ୍ତି, ଏତେ ଉଗ୍ର ରୂପ ମୋ ପ୍ରଭୁ ନୁହନ୍ତି। ଆଜି ଲକ୍ଷ୍ମୀ ମଧ୍ୟ ହାର ମାନି ଦେଇଥିଲେ। ସେଇଦିନଠାରୁ ଯେତେବେଳେ ପ୍ରହ୍ଲାଦ ଯେତେବେଳେ ସ୍ତୁତି କରି ସନ୍ତୁଷ୍ଟ କରିଦେଇଛନ୍ତି, ତାଙ୍କ ପାଖରେ ଯେଉଁ ଲକ୍ଷ୍ମୀ ଥିଲେ, ଆଜି ଲକ୍ଷ୍ମୀନୃସିଂହ ବେଶରେ ଯେ ଦର୍ଶନ କରିଥାଏ, ସେ ଅଶେଷ ପ୍ରକାର ଭକ୍ତି ପ୍ରାପ୍ତି ହୋଇଥାଏ। ଏହା ଆମର ବିଶ୍ୱାସ। ମମ ଜନ୍ମନି ଜନ୍ମନି ଈଶ୍ୱରେ ଭକ୍ତି ଅହୈତୁକୀ ତ୍ୱୟି। ଜୀବନରେ ଯଦି ଆମେ ସାର୍ଥକ କରିବାକୁ ଯିବା, ଜୀବନର ପ୍ରଦୀପକୁ ଯଦି ଭଗବତ ଚରଣାରବିନ୍ଦରେ ସମର୍ପଣ କରିବାକୁ ଯିବା, ତାହେଲେ ଆଜିର ଦିନ ଯଦି ଆମେ ଦର୍ଶନ କରିବା, ଲକ୍ଷ୍ମୀ ନୃସିଂହଙ୍କୁ ଯଦି ଆମେ ଦର୍ଶନ କରିବା, ତାହେଲେ ଜୀବନ ପ୍ରଦୀପ ଭଗବାନଙ୍କ ସହିତ ସାଯୁଜ୍ୟ ପ୍ରାପ୍ତି ହେବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ପୁରୀରୁ ଭିଡିଓ ଜର୍ଣ୍ଣାଲିଷ୍ଟ କାହ୍ନା ସ୍ୱାଇଁ ମହାପାତ୍ରଙ୍କ ସହ ସୁଧାଂଶୁ କରଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।